ଥରେ ଜଣେ ସନ୍ଥ ନିକଟସ୍ଥ ଏକ ଆଶ୍ରମରେ ଭାଗବତର ସାପ୍ତାହିକ କଥା ଶୁଣାଉଥିଲେ। ତୃତୀୟ ଦିନର ଭାଗବତ କଥାରେ ସେ କହିବାକୁ ଲାଗିଲେ, ଅନେକ ପ୍ରକାରର ଲୋକ ଯେଉଁମାନେ ପାପ କରନ୍ତି, ସେମାନଙ୍କୁ ନର୍କକୁ ଯିବାକୁ ପଡ଼ିଥାଏ। କିନ୍ତୁ ଏମିତି ଏକ ଉପାୟ ଅଛି ଯାହାଦ୍ୱାରା ନର୍କକୁ ଯିବାକୁ ରକ୍ଷା ମିଳିପାରେ। ଥରେ ଜଣେ ସଚ୍ଚୋଟ ହୃଦୟରେ ରାଧା ନାମ ଜପ କଲେ ସେ ନର୍କଗାମୀ ହୁଏ ନାହିଁ। ଜଣେ ଜମିଦାର ଥିଲେ, ଯିଏ ପ୍ରତିଦିନ ଆସି ସତ୍ସଙ୍ଗ ଶୁଣନ୍ତି। ସତ୍ସଙ୍ଗ ସରିବା ପରେ ସେ ସାଧୁଙ୍କ ପାଖକୁ ଆସି ଜୋରରେ କାନ୍ଦିବାକୁ ଲାଗିଲେ। ଜମିଦାର କହିଲେ, ଆପଣ କାହିଁକି କାନ୍ଦୁଛନ୍ତି? ଆପଣଙ୍କର ମନ କାହିଁକି ଦୁଃଖିତ? ଜମିଦାର କହିଲେ, ପ୍ରଭୁ, ଆପଣଙ୍କର କୃପାରୁ ମୁଁ ସବୁକିଛି ପାଇଛି। କିନ୍ତୁ ମୋ ମନରେ ଗୋଟିଏ ବଡ଼ ଚିନ୍ତା ଅଛି। ସନ୍ଥ କହିଲେ, ମୋତେ କୁହ କ'ଣ ଚିନ୍ତା ଅଛି? ଜମିଦାର କହିଲେ, ଆଜି ଆପଣ ଭାଗବତ କଥାରେ ନର୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ଯେ ଜୀବମାନଙ୍କୁ ପାପକର୍ମ ଦ୍ୱାରା ନର୍କର ପ୍ରାପ୍ତ ହୋଇଥାଏ। କିନ୍ତୁ ଗୋଟିଏ ଉପାୟ ଅଛି ଯାହାଦ୍ୱାରା ନର୍କଗାମୀ ହେବାରୁ ବଞ୍ଚି ପାରିବ। ତେଣୁ ପ୍ରଭୁ, ମୁଁ ଆପଣଙ୍କ ଆଶ୍ରୟକୁ ଆସିଛି। ମୁଁ ପ୍ରତିଦିନ ସତ୍ସଙ୍ଗ ଶୁଣିବାକୁ ଗୁରୁ ପାଖକୁ ଆସେ। ମୋ ମନରେ ବିଶ୍ୱାସ ଅଛି ଯେ ଆପଣଙ୍କର କୃପାରୁ ଓ ଭଗବାନଙ୍କ କୃପାରୁ ମୁଁ ନିଶ୍ଚୟ ଭାବେ ଉଦ୍ଧାର ହେବି। କିନ୍ତୁ ମୋର ଗୋଟିଏ ସାନ ଭାଇ ଅଛି, ଯାହାର ବୟସ 50 ବର୍ଷ। ସେ ସତ୍ସଙ୍ଗକୁ ଯାଏ ନାହିଁ କି ଭଗବାନଙ୍କୁ ବିଶ୍ୱାସ କରେ ନାହିଁ କି ଭଗବାନଙ୍କ ନାମ ମଧ୍ୟ ନିଏ ନାହିଁ। ସେ କିପରି ଉଦ୍ଧାର ପାଇବ? ଏହି କଥା ନେଇ ମୁଁ ବହୁତ ଚିନ୍ତିତ। ଏଥିପାଇଁ ମୁଁ ତାକୁ ମଧ୍ୟ ଅନେକ ଥର ବୁଝାଇବାକୁ ଚେଷ୍ଟା କରିଛି। ସଂସାରର କାମ ତ ଜାରି ରହିବ, କିନ୍ତୁ ଭଗବାନଙ୍କର ନାମ ମଧ୍ୟ ମନେ ମନେ ଜପ କରିବା ଉଚିତ। କିନ୍ତୁ ସେ କୁହେ ଏପରି କରିବା ଦ୍ୱାରା କିଛି ହୁଏ ନାହିଁ ଏବଂ ଏହା ମଧ୍ୟ ତୁମେ କର ନାହିଁ। ମୁଁ ଯେତିକି ବିଶ୍ୱାସୀ ଓ ଭଗବାନଙ୍କୁ ଯେତିକି ବିଶ୍ୱାସ କରେ, ସିଏ ସେତିକି ଧର୍ମାନ୍ଧ ଓ ନାସ୍ତିକ। ତାପରେ ସନ୍ଥ ଜଣକ କହିଲେ, ତୁମେ କାହିଁକି ଚିନ୍ତା କରୁଛ? ଦିନେ ସେ ବି ଉଦ୍ଧାର ପାଇଯିବ। ଜମିଦାର କହିବାକୁ ଲାଗିଲେ, ହେ ପ୍ରଭୁ, ସେ କେବେ ଉଦ୍ଧାର ପାଇବ? ଆପଣଙ୍କ ଭଳି ମହାପୁରୁଷ ଆମ ଗାଁକୁ ଆସିଛନ୍ତି। ମୁଁ ଆପଣଙ୍କ ଉପରେ ହିଁ ବିଶ୍ୱାସ କରେ। ଆପଣ ହିଁ ତାକୁ ଉଦ୍ଧାର କରିପାରିବେ। ଏବେ ଦୟାକରି ଆପଣ ମୋ ଘରକୁ ଆସନ୍ତୁ। ଯେମିତି ହେଲେ ତା ମୁଖରୁ ରାଧା ନାମ ଉଚ୍ଚାରଣ କରାନ୍ତୁ। ତାପରେ ଜମିଦାରଙ୍କ ଅନୁରୋଧ ଶୁଣି ସନ୍ଥ କହିଲେ, ଆସନ୍ତାକାଲି ସତ୍ସଙ୍ଗ ସରିବା ପରେ ମୁଁ ନିଶ୍ଚୟ ତୁମ ଘରକୁ ଆସିବି ଏବଂ ତାଙ୍କୁ ଭଗବାନଙ୍କ ସୁମରଣା ଅବଶ୍ୟ କରାଇବି। ପରଦିନ ଜମିଦାରଙ୍କ ଘରକୁ ଗଲେ। ସେମାନେ ସନ୍ଥଙ୍କ ଆସିବାକୁ ଅପେକ୍ଷା କରିଥିଲେ। ଆଶ୍ରମରେ ଭାଗବତ କଥା ସମାପ୍ତ ହେବା ପରେ ଏବେ ତୁମେ ସୁମରଣା ଅବଶ୍ୟ କରାଇବି। ପରଦିନ ଜମିଦାର ତାଙ୍କ ଘରକୁ ଗଲେ। ସେମାନେ ସନ୍ଥଙ୍କ ଆସିବାକୁ ଅପେକ୍ଷା କରିଥିଲେ। ଆଶ୍ରମରେ ଭାଗବତ କଥା ସମାପ୍ତ ହେବା ପରେ ଏବେ ସନ୍ଥଜୀ ତାଙ୍କ ପ୍ରତିଶ୍ରୁତି ଅନୁସାରେ ଜମିଦାରଙ୍କ ଘରେ ପହଞ୍ଚିଥିଲେ। ଘରେ ପହଞ୍ଚିବା ମାତ୍ରେ ଜମିଦାର ସାଧୁମାନଙ୍କର ଅତ୍ୟନ୍ତ ଶ୍ରଦ୍ଧାର ସହ ସ୍ୱାଗତ କରିଥିଲେ। ସେ ତାଙ୍କ ଭାଇଙ୍କୁ ଡାକି କହିଲେ, ଆଜି ଜଣେ ସାଧୁ ଆମ ଘରକୁ ଆସିଛନ୍ତି, ତାଙ୍କ ଦର୍ଶନ କରନ୍ତୁ। ସେ ଭିତରେ ବସି କହିଲେ, ମୁଁ କୌଣସି ସନ୍ଥଙ୍କୁ ଭେଟିବାକୁ ଚାହୁଁନାହିଁ କି ଭଗବାନଙ୍କୁ ଭେଟିବାକୁ ଚାହେଁ ନାହିଁ। ତୁମେ ହିଁ ତାଙ୍କର ସେବା କର, ତୁମେ ହିଁ ତାଙ୍କୁ ଖାଇବାକୁ ଦିଅ। ସନ୍ଥଜୀ ଯେତେବେଳେ ଏହି କଥା ଶୁଣିଲେ, ଜମିଦାର ମନଦୁଃଖ କରି କହିଲେ, ପ୍ରଭୁ ଦେଖିଲେ, ସେ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଅପମାନିତ କରୁଛି। ସନ୍ଥଜୀ କହିଲେ, ଜମିଦାର, ତୁମେ ଚିନ୍ତା କର ନାହିଁ, ସବୁ କିଛି ଭଲ ହିଁ ହେବ। ଏବେ ଜମିଦାରଙ୍କୁ ସାନ୍ତ୍ୱନା ଜଣାଇ ସାଧୁ ଜଣକ ତାଙ୍କ ଭାଇଙ୍କ ପାଖକୁ ଆସି ତାଙ୍କ କାନ୍ଧରେ ହାତ ପକାଇ କହିଲେ, ମୋତେ କୁହ, ଆଜି ପର୍ଯ୍ୟନ୍ତ କେତେ ରୋଜଗାର କରିଛ? ସେ ସାଧୁଙ୍କୁ ଏଭଳି ନିଜ ପାଖରେ ଠିଆ ହୋଇଥିବାର ଦେଖି କହିଲେ, ମୋ କାନ୍ଧରୁ ହାତ ହଟାଇ ଦିଅ। ମୁଁ ସାଧୁ କିମ୍ବା ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ଲୋକମାନେ ଯେତିକି ବିଶ୍ୱାସୀ, ମୁଁ ସେତିକି କଠୋର ନାସ୍ତିକ। ମୁଁ ଭଗବାନଙ୍କୁ କେବେ ବି ବିଶ୍ୱାସ କରିବି ନାହିଁ। ତୁମେ କାହିଁକି ମୋ ପାଖକୁ ଆସିଛ? ସାଧୁ କହିଲେ, ମୁଁ ମୋ କାମ କରିବାକୁ ଆସିଛି। ସାଧୁ ସନ୍ଥଙ୍କ କାମ ହେଉଛି ଲୋକମାନଙ୍କୁ ବଞ୍ଚାଇବା। ଯଦି ଆଜି ମୋତେ ତୁମ ଉଦ୍ଧାରର କାମ ମିଳିଛି, ତେବେ ମୁଁ ନିଶ୍ଚୟ କରିବି। ସେ ସାହୁକାରଙ୍କ ଭାଇ ମଧ୍ୟ ବହୁତ କଠୋର ଥିଲେ। ସେ ସାହୁକାରଙ୍କ ଭାଇ କହିଲେ, ତୁମର ଯାହାର ବି ଉଦ୍ଧାର କରିବାର ଅଛି ତାହା କରନ୍ତୁ, କିନ୍ତୁ ତୁମେ ମୋର ଉଦ୍ଧାର କରିପାରିବ ନାହିଁ। ଭାଇଙ୍କୁ ଦେଖି ସନ୍ଥଜୀ କହିଲେ, ଥରେ ରାଧେ ରାଧେ କୁହ। ଜମିଦାରଙ୍କ ଭାଇ କହିଲେ, ମୁଁ କିଛି କହିବି ନାହିଁ। ପୁଣି କହିଲେ, ଥରେ ରାଧେ ରାଧେ କହିଦିଅ। ସେ କହିବେ ନାହିଁ ବୋଲି କହିଥିଲେ। ସନ୍ଥଜୀ ପୁଣି କହିଲେ, ଥରେ ରାଧେ ରାଧେ କୁହ। ସେ କହିଲେ, ମୁଁ କହିଲି ନା, କହିବି ନାହିଁ। ସନ୍ଥଜୀ ଜମିଦାରଙ୍କ ପାଖକୁ ଆସି କହିଲେ, ତୁମେ ମୋତେ ଏହି ଦାୟିତ୍ୱ ଦେଇଛ, ତେଣୁ ମୁଁ ଏହାକୁ ଯେମିତି ହେଲେ କରିବି। ତୁମେ ଆଦୌ ମଝିରେ ପଶିବ ନାହିଁ। ସାଧୁ କହିଲେ, ପରିବାରର ସମସ୍ତ ସଦସ୍ୟ ବାହାରକୁ ଯାଇ ବସିଯାଆନ୍ତୁ। ଯେତେ ପର୍ଯ୍ୟନ୍ତ ମୁଁ ତୁମକୁ ଡାକିବି ନାହିଁ, ପରିବାରର ଜଣେ ବି ସଦସ୍ୟ ଏଇ କୋଠରୀକୁ ଆସିବ ନାହିଁ। ଏବେ ଜମିଦାର ନିଜ ପରିବାର ସହ ବାହାରକୁ ଚାଲି ଆସିଲେ। ସାଧୁ ପୁଣି ପ୍ରେମରେ କହିଲେ, ହେ ଭାଇ, ଥରେ ରାଧେ ରାଧେ କୁହ। ସେ କହିଲା, ମୁଁ ତୁମକୁ ମନା କଲି ନା ମୁଁ କହିବି ନାହିଁ। ମୁଁ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ କିମ୍ବା ଭଗବାନଙ୍କ କଥା ମଧ୍ୟ ବିଶ୍ୱାସ କରେ ନାହିଁ। ମୁଁ ଜଣେ କଠୋର ନାସ୍ତିକ। ସାଧୁ ହସି ହସି ପ୍ରେମରେ କହିଲେ, ତୁମେ ଯେତିକି କଠୋର ନାସ୍ତିକ, ମୁଁ ସେତିକି ବିଶ୍ୱାସୀ। ଯଦି ମୁଁ ସ୍ଥିର କରିଛି ମୁଁ ତୁମ ପାଟିରୁ ରାଧା ନାମ ଶୁଣିବା ପରେ ଯିବି ଏବଂ ଏହା ନିଶ୍ଚିତ ଯେ ତୁମ ପାଟିରୁ ରାଧାଙ୍କ ନାମ ବାହାରିବ। ସେ କହିଥିଲେ, ତୁମେ ଯେତେ ଚେଷ୍ଟା କଲେ ବି ମୁଁ ଥରେ ହେଲେ ନାମ ନେବି ନାହିଁ। ଦେଖିବାକୁ ଗଲେ ସନ୍ଥ ସାଧୁମାନେ ତ ବହୁତ ଦୟାଳୁ ହୋଇଥାନ୍ତି, କିନ୍ତୁ ସେ ମୋ ଭାଇଙ୍କ ହାତ ଧରି ଜୋରରେ ମୋଡ଼ିବାକୁ ଲାଗିଲେ। ଏବେ ତାଙ୍କୁ 50 ବର୍ଷ ହୋଇଥିଲା। ସାଧୁ ମଧ୍ୟ ବୟସ୍କ ଥିଲେ, କିନ୍ତୁ ସାଧୁମାନଙ୍କ ମଧ୍ୟରେ ଭକ୍ତିର ତୀବ୍ରତା ଥାଏ। ସେ ଜୋରରେ ସାଧୁଙ୍କ ଭାଇର ହାତ ମୋଡ଼ିଦେଲେ। ହାତ ମୋଡ଼ି ସାଧୁ ପୁଣି ଥରେ କହିଲେ, ରାଧେ ରାଧେ କୁହ। ସେ କହିବେ ନାହିଁ ବୋଲି କହିଥିଲେ। ଏବେ ସାଧୁ ଜୋରରେ ହାତ ମୋଡ଼ି ତାଙ୍କୁ ତଳେ ପକାଇ ଦେଇଥିଲେ ଏବଂ ନିଜେ ତାଙ୍କ ଉପରେ ଚଢ଼ି ବସିଲେ ଏବଂ କହିଲେ, ରାଧେ ରାଧେ କୁହ। ସେ ପୁଣି କହିଲେ, ମୁଁ କହିବି ନାହିଁ। ସାଧୁ ତାର ଦୁଇ ହାତ ଓ ଗୋଡ଼ ବାନ୍ଧି କହିଲେ, ରାଧେ ରାଧେ କୁହ। ତେବେ ଏଭଳି ପରିସ୍ଥିତିରେ ସେ ଭାବିଲା ସାଧୁ ମୋତେ ମାରିଦେବେ, ତେଣୁ ସେ ବିନା ଇଚ୍ଛାରେ ରାଧେ ରାଧେ କହିଦେଲା। ସେ ରାଧେ ରାଧେ କହିବା ମାତ୍ରେ ସନ୍ଥ ତାଙ୍କର ହାତ ଗୋଡ଼ ଖୋଲିଦେଲେ। ବାହାରକୁ ଆସି କହିଲେ, ଜମିଦାର, ତୁମର କଲ୍ୟାଣ ହୋଇଛି, ତୁମ ଭାଇଙ୍କର ମଧ୍ୟ କଲ୍ୟାଣ ହୋଇଛି। ଜମିଦାର କହିଲେ, ଭିତରୁ ଜୋରରେ ଶବ୍ଦ ଆସୁଥିଲା। ସାଧୁ କହିଲେ, ତୁମେ କାମ ହିଁ ଏପରି ଦେଇଥିଲେ। ଆପଣ କହିଲେ ତୁମ ଭାଇ ନାସ୍ତିକ, ସେ କେବେ କିଛି କୁହନ୍ତି ନାହିଁ, କିନ୍ତୁ ତୁମ ଭାଇ ଆଜି ରାଧା ନାମ ଉଚ୍ଚାରଣ କରିଛନ୍ତି, ତାଙ୍କର କଲ୍ୟାଣ ହେଉ। ଏବେ ମୁଁ ଯାଉଛି, ଗତକାଲି ପୁଣି ମୋର ଭାଗବତ କଥା ଅଛି। ଏବେ ସନ୍ଥଜୀ ନିଜ ସ୍ଥାନକୁ ଫେରିଗଲେ। ଜମିଦାରଙ୍କ ଭାଇ ତଳୁ ଉଠି ଭାଇଙ୍କୁ କହିଲେ, ଏ କେମିତିକା ସାଧୁ? ସେ ମୋ ସହିତ ଝଗଡ଼ା କରିବାକୁ ଆସି ମୋ ଉପରେ ବସି କହିଲେ, ରାଧେ ରାଧେ କୁହ, ନଚେତ୍ ତୁମ ଉପରୁ ଉଠିବି ନାହିଁ। ଏବେ ଜମିଦାର ତାଙ୍କ କଥା ଶୁଣି ହସିବାକୁ ଲାଗିଲେ। ସେ ହସି ହସି ଈଶ୍ୱରଙ୍କୁ ହୃଦୟରୁ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ଆପଣଙ୍କର ସାଧୁ ମଧ୍ୟ ଦୟାଳୁ ଅଟନ୍ତି। ସେ ନିଜେ ଦୁଃଖ କଷ୍ଟ ସହି ମଧ୍ୟ ଲୋକଙ୍କର କଲ୍ୟାଣ କରିଥାନ୍ତି। ଏହିପରି ଭାବରେ ସମୟ ବିତି ଚାଲିଲା। ମାତ୍ର 5-6 ମାସ ବିତିଥିଲା। ହଠାତ୍ ଦିନେ ଜମିଦାରଙ୍କ ସାନ ଭାଇଙ୍କର ମୃତ୍ୟୁ ଘଟିଥିଲା। ଦେହ ତ୍ୟାଗ ପରେ ଆତ୍ମା ଶରୀରରୁ ଅଲଗା ହୋଇଯାଏ। ସେହି ଆତ୍ମା ଯମରାଜଙ୍କ ନିକଟକୁ ଯାଇ ସମସ୍ତ ହିସାବ ଦେଇଥାଏ। ଏବେ ଏହି ବ୍ୟକ୍ତିଙ୍କ ସମସ୍ତ ହିସାବ ଖୋଲାଯାଇଛି। ଯମରାଜ ଚିତ୍ରଗୁପ୍ତଙ୍କୁ କହିଲା, ଆଜି ଆମ ପାଖକୁ ଅଣାଯାଇଥିବା ବ୍ୟକ୍ତିଙ୍କର ହିସାବ କ'ଣ? ଚିତ୍ରଗୁପ୍ତ ତାଙ୍କ କର୍ମର ବିବରଣୀ ଦେଖି କହିଲେ, ହେ ଭଗବାନ, ସେ ତାଙ୍କ ଜୀବନରେ କେବେ ବି ଭଗବାନଙ୍କ ନାମ ସ୍ମରଣ କରିନାହାନ୍ତି। ସବୁବେଳେ ପାପ ହିଁ ପାପ କରିଛନ୍ତି। ଏହାକୁ ସିଧା ନର୍କକୁ ପଠାଇ ଦିଅନ୍ତୁ। ଏବେ ଯମରାଜଙ୍କ ଆଦେଶ ଅନୁଯାୟୀ ତାଙ୍କୁ ନର୍କକୁ ପଠାଯିବା ପୂର୍ବରୁ ଚିତ୍ରଗୁପ୍ତ କହିଲେ, ପ୍ରଭୁ, ଆଉ ଗୋଟିଏ କଥା ଅଛି। ଯମରାଜ କହିଲେ, କଥା କ'ଣ? ଚିତ୍ରଗୁପ୍ତ କହିଲେ ଯେ ଥରେ ଏହି ବ୍ୟକ୍ତି ସନ୍ଥଙ୍କ ନିର୍ଦ୍ଦେଶରେ ରାଧା ନାମ ଉଚ୍ଚାରଣ କରିଥିଲେ। ଯମରାଜ ଦୂତମାନଙ୍କୁ କିଛି ସମୟ ପାଇଁ ଅଟକାଇବାକୁ କହିଲେ। ଏହି ବ୍ୟକ୍ତିର ହିସାବ କରାଯିବ, ତାହା ହେଲେ ହିଁ ତାକୁ ନର୍କକୁ ପଠାଯିବ। ଯମରାଜ ପୁଣି ଚିତ୍ରଗୁପ୍ତଙ୍କୁ କହିଲେ, ପୁଣି ଥରେ ଏହାର ହିସାବ ଦେଖ, ସେ ପରମେଶ୍ୱରଙ୍କ ନାମ ଉଚ୍ଚାରଣ କରିନାହାନ୍ତି କି? ଚିତ୍ରଗୁପ୍ତ ପୁନର୍ବାର ପୂରା ବିବରଣୀ ଦେଖି କହିଲେ, ପ୍ରଭୁ, ଏକଦା ଯେଉଁ ନାମ ଉଚ୍ଚାରଣ କରିଥିଲେ ତାକୁ ସନ୍ଥଙ୍କ ଭୟରେ ଉଚ୍ଚାରଣ କରିଥିଲେ, କିନ୍ତୁ ହୃଦୟରୁ ନୁହେଁ। କିନ୍ତୁ ଥରେ ରାଧା ନାମ ଉଚ୍ଚାରଣ କରିଥିଲେ। ତାର ପୂରା ଜୀବନ ପାପରେ ଅଛି। ସେ ପୂରା ନାସ୍ତିକ, ସେ ପୂରା ନାସ୍ତିକ। ଏବେ କ'ଣ କରିବେ? ତାପରେ ଯମରାଜ ସେହି ବ୍ୟକ୍ତିଙ୍କୁ ପଚାରିଲେ, ମୋତେ ଗୋଟିଏ କଥା କୁହ, ଆମେ ପ୍ରଥମେ ତୁମକୁ ରାଧା ନାମ ଜପ କରିବାର ଫଳ ଦେବୁ ନା ନର୍କକୁ ପଠାଇବୁ? ତାପରେ ସେହି ବ୍ୟକ୍ତି ହାତ ଯୋଡ଼ି କହିଲା, ପ୍ରଭୁ, ନର୍କକୁ ତ ଯିବାକୁ ପଡ଼ିବ, କିନ୍ତୁ ଆପଣ ମୋତେ ପ୍ରଥମେ ଥରେ ରାଧା ନାମ ଜପ କରିବାର ଫଳ ପ୍ରଦାନ କରନ୍ତୁ। ତାପରେ ଆପଣ ଯେଉଁଠାକୁ ଚାହୁଁଛନ୍ତି ସେଠାକୁ ପଠାନ୍ତୁ। ଏବେ ଯମରାଜ ତାଙ୍କ ପୁସ୍ତକ ଖୋଲି ଦେଖିବା ଆରମ୍ଭ କଲେ। ଥରେ ରାଧା ନାମ ଜପ କରିବାର ଫଳ କ'ଣ? ସେ ସବୁ ବହି ଖୋଲି ଦେଖିବା ଆରମ୍ଭ କଲେ, କିନ୍ତୁ ଏହାର ଫଳ କୌଣସି ବହିରୁ ପାଇଲେ ନାହିଁ। ତାପରେ ସେ କହିଲେ, ଥରେ ରାଧା ନାମ ଜପ କରିବାର ଫଳ କ'ଣ ମୁଁ ଜାଣେ ନାହିଁ। ନିଜ ସନ୍ଦେହ ଦୂର କରିବା ପାଇଁ ସେ ବ୍ୟକ୍ତିକୁ ସ୍ୱର୍ଗଲୋକକୁ ନେଇଗଲେ। ସ୍ୱର୍ଗକୁ ଆସିବା ପରେ ଯମରାଜ ଇନ୍ଦ୍ରଦେବଙ୍କୁ କହିଲେ, ହେ ଇନ୍ଦ୍ରଦେବ, ଥରେ ରାଧା ନାମ ଜପ କରିବାର ଫଳ କ'ଣ? ଇନ୍ଦ୍ରଦେବ ମଧ୍ୟ ଏହାର ଫଳାଫଳ ଜାଣିନଥିଲେ। ତାପରେ ଇନ୍ଦ୍ରଦେବ ବ୍ରହ୍ମାଙ୍କୁ ପଚାରିବାକୁ ଆସିଲେ। ଯେତେବେଳେ ସେଇଠାରେ ସମସ୍ତ ଦେବତା ଏକାଠି ହେଲେ, ବ୍ରହ୍ମା ସମସ୍ତଙ୍କୁ ଦେଖିଲେ। ସେ ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ରଦେବ, ଏହି ଆତ୍ମା କିଏ? ତାପରେ ଇନ୍ଦ୍ର କହିଲେ, ସେ ସାରା ଜୀବନ ପାପ କରିଛନ୍ତି, କିନ୍ତୁ ସେ ଥରେ ରାଧା ନାମ ଉଚ୍ଚାରଣ କରିଛନ୍ତି। ରାଧା ନାମ ଜପ କଲେ କ'ଣ ଫଳ ମିଳିଥାଏ ଆମେ ଜାଣିନାହୁଁ, ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ତାପରେ ବ୍ରହ୍ମା ମଧ୍ୟ ବହୁତ ଚେଷ୍ଟା କଲେ ଥରେ ରାଧା ନାମ ଜପ କରିବାର ଫଳ କ'ଣ ଜାଣିବା ପାଇଁ, କିନ୍ତୁ ସେ ମଧ୍ୟ ଜାଣିପାରିଲେ ନାହିଁ। ତାପରେ ବ୍ରହ୍ମଦେବ କହିଲେ, ଆସନ୍ତୁ ସମସ୍ତେ ଏହାକୁ ନେଇ ଭଗବାନ ଶଙ୍କରଙ୍କ ପାଖକୁ ଯିବା। ତାପରେ ସମସ୍ତେ ଭଗବାନ ଶଙ୍କରଙ୍କ ପାଖକୁ ଯାଇ କହିଲେ, ହେ ମହାଦେବ, ଏହି ବ୍ୟକ୍ତି ସାରା ଜୀବନ ପାପ କରିଛି, କେବଳ ଗୋଟିଏ ଥର ଜଣେ ସାଧୁଙ୍କ ନିର୍ଦ୍ଦେଶ କ୍ରମେ ରାଧା ନାମ ଜପ କରିଛି। ଏବେ ମୋତେ କୁହନ୍ତୁ, ଥରେ ରାଧା ନାମ ଜପ କଲେ କେଉଁ ଫଳ ମିଳିଥାଏ? କିନ୍ତୁ ମହାଦେବ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ରାଧା ନାମର ମହିମା କହିପାରିନଥିଲେ। ତାପରେ ଭଗବାନ ଶଙ୍କର କହିଲେ, ବର୍ତ୍ତମାନ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଯିବାକୁ ପଡ଼ିବ, କାରଣ ସେ ରାଧାଙ୍କ ତତ୍ତ୍ୱକୁ ଜାଣନ୍ତି। ଏହା କହି ସମସ୍ତ ଦେବାଦେବୀ ସହିତ ସେହି ବ୍ୟକ୍ତିର ଆତ୍ମାକୁ ନେଇ ବୈକୁଣ୍ଠ ଧାମରେ ପହଞ୍ଚିଲେ। ପରମଧାମରେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହ ବିରାଜମାନ ଥିଲେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ଦେବାଦେବୀଙ୍କୁ ସମ୍ମାନ ଦେବା ସହ ପଚାରିଲେ, ଆଜି ହଠାତ୍ ସେମାନଙ୍କ ଆଗମନର କାରଣ କ'ଣ? ତାପରେ ଭଗବାନ ଶଙ୍କର ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଏହି ଆତ୍ମାକୁ ଏବେ ପୃଥିବୀ ଲୋକରୁ ଅଣାଯାଇଛି। ସେ ତା ଜୀବନରେ ଅନେକ ପାପ କରିଛି, କିନ୍ତୁ ସେ ତା ଜୀବନରେ ଥରେ ରାଧା ନାମ ଉଚ୍ଚାରଣ କରିଛି। ଥରେ ରାଧା ନାମ ଉଚ୍ଚାରଣ କରିବାର ଫଳ କ'ଣ ଯମରାଜ ଜାଣିପାରିନଥିଲେ। ତାପରେ ସେ ଇନ୍ଦ୍ରଙ୍କ ସହ ସ୍ୱର୍ଗକୁ ଆସି ଏ ବିଷୟରେ ସୂଚନା ଦେଇଥିଲେ। ତାପରେ ସେ ସ୍ୱର୍ଗଲୋକରୁ ବ୍ରହ୍ମଲୋକ ଆସିଲେ। ତାପରେ ବ୍ରହ୍ମଲୋକରୁ ମୋ ପାଖକୁ ଆସି ପହଞ୍ଚିଲେ। ଏବେ ମୁଁ ଏ ସମସ୍ତଙ୍କୁ ଆପଣଙ୍କ ପାଖକୁ ଆଣିଛି। ଏବେ ଆପଣ କୁହନ୍ତୁ, ରାଧା ନାମ ଜପ କଲେ କ'ଣ ଫଳ ପ୍ରାପ୍ତ ହୋଇଥାଏ? ଏସବୁ ଘଟଣା ଦେଖି ଶ୍ରୀକୃଷ୍ଣ ପାଖରେ ବସିଥିବା ରାଧାରାଣୀ ହସିବାକୁ ଲାଗିଲେ। ତାପରେ ଶ୍ରୀକୃଷ୍ଣ କହିଲେ, ହେ ରାଧିକା, ତୁମେ କାହିଁକି ହସୁଛ? ତାପରେ ରାଧିକା କହିଲେ, ହେ ପ୍ରଭୁ, ସେମାନେ ଏପର୍ଯ୍ୟନ୍ତ ରାଧାରାଣୀର ମହତ୍ତ୍ୱ ବୁଝିପାରି ନାହାନ୍ତି। ତାପରେ ଭଗବାନ ଶଙ୍କର କହିଲେ, ହେ ମହାରାଣୀ, ରାଧିକାଙ୍କ ନାମର ପ୍ରଭାବ କ'ଣ ଆପଣ ଆମକୁ କୁହନ୍ତୁ। ତାପରେ ରାଧାରାଣୀ କହିଲେ, ହେ ମହାଦେବ, ଆପଣ ନିଜେ ଚିନ୍ତା କରନ୍ତୁ, ଏହି ବ୍ୟକ୍ତି ଜଣକ ଥରେ ରାଧା ନାମ ଜପ କରିଥିଲେ, ତେଣୁ ସେ ସେହି କାରଣରୁ ସ୍ୱର୍ଗଲୋକ, ସ୍ୱର୍ଗଲୋକରୁ ବ୍ରହ୍ମଲୋକ, ବ୍ରହ୍ମଲୋକରୁ ମହାଦେବ ଲୋକ ଓ ପରେ ଆମ ପାଖକୁ ହଠାତ୍ ପରମଧାମ ବା ବୈକୁଣ୍ଠ ଧାମ ଦର୍ଶନ କରିପାରିଛି। ସେ ମୋ ଦର୍ଶନ ଓ ଶ୍ରୀକୃଷ୍ଣଙ୍କ ପୂଜନ କରିଛନ୍ତି। ଏହାଠାରୁ ବଡ଼ ଫଳ ଆଉ କ'ଣ ହୋଇପାରେ? ଯେତେବେଳେ ରାଧିକା ରାଧା ନାମର ସମ୍ପୂର୍ଣ୍ଣ ମହତ୍ତ୍ୱ ବୁଝାଇଲେ, ତାପରେ ଯମରାଜ କହିଲେ, ଏହା ଏକ ଅସୀମ ଫଳ। ଯାହାର ନର୍କକୁ ଯିବାର ଥିଲା, ସେ ଥରେ ରାଧାନାମ ଜପ କରିବା ଦ୍ୱାରା ସମଗ୍ର ଦୁନିଆର ଯାତ୍ରା କରିଛି ଏବଂ ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କ ଚରଣରେ ନିଜେ ସମର୍ପିତ ହୋଇଯାଇଛି। ଏହାଠାରୁ ଅଧିକ ଫଳପ୍ରଦ ଆଉ କ'ଣ ହୋଇପାରେ? ତାପରେ ଯମରାଜ କହିଲେ, ଆଉ ତାକୁ ନର୍କକୁ ଯିବାର ଆବଶ୍ୟକତା ନାହିଁ କି? ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଥରେ ଯିଏ ରାଧାରାଣୀଙ୍କ ପାଦ ଦର୍ଶନ କରି ସାରିଛି, ସେ ଆଉ ନର୍କକୁ ଯାଇପାରିବ ନାହିଁ। ତାପରେ ସେଠାରେ ରାଧାରାଣୀଙ୍କ ଦର୍ଶନ କରୁଥିବା ବ୍ୟକ୍ତି ଜଣକ କହିଲେ, ହେ ରାଧିକା ମହାରାଣୀ, ମୁଁ ସାଧୁଙ୍କ ଭୟରେ ଆପଣଙ୍କର ନାମ ଉଚ୍ଚାରଣ କଲି, କିନ୍ତୁ ଯେଉଁମାନେ ଆନ୍ତରିକତାର ସହ ଆପଣଙ୍କର ନାମ ଉଚ୍ଚାରଣ କରିବେ, ସେମାନଙ୍କର କୌଣସି ଭୟ ରହିବ ନାହିଁ। ସେମାନେ ସିଧା ଆପଣଙ୍କ ଚରଣରେ ସମାହିତ ହୋଇଯିବେ। ତେଣୁ ରାଧା ନାମର ଉଚ୍ଚାରଣ ଏତେ ଗୁରୁତ୍ୱପୂର୍ଣ୍ଣ। ଥରେ ରାଧା ନାମ ପ୍ରକୃତ ହୃଦୟରେ ଉଚ୍ଚାରଣ କରାଗଲେ ତାହା ସହିତ ରାଧେ ରାଧେ ଶ୍ୟାମ ମିଶାଇ ଦିଆଯିବ।
ଯେପରି ରାଧେଶ୍ୟାମ। ତେବେ ଏହି ନାମ ଉଚ୍ଚାରଣ ମାତ୍ରେ ଭଗବାନଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳିଥାଏ। ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଆପଣମାନେ ଏହି ଭିଡ଼ିଓଟିକୁ ଭଲ ଲାଗିଛି ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ ଓ ସାଙ୍ଗମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ। ରହୁଛି।